ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆସନ୍ତା 17ରେ ସକାଳୁଆ ହେବ ସ୍କୁଲ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସ୍କୁଲରେ ପେଡ଼ ମା କେ ନାମ ପର କାର୍ଯ୍ୟକ୍ରମରେ ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଖୋଲାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟ, 15 ଲକ୍ଷ ଛାତ୍ରଛାତ୍ରୀ ତେବେ ଚାରା ରୋପଣ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ଏକ ବର୍ଷ ବର୍ତ୍ତୁ ଅବସରରେ ଓଡ଼ିଶା ପାଳିବ ଧନ୍ୟବାଦ ମୋଦି ଉତ୍ସବ। ସଫଳତା କାହାଣୀ କହିବ ହିତାଧିକାରୀ। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନା ସଫଳ ଭାବେ ଏକ ବର୍ଷ ପୂରଣ କରିବା ପାଇଁ ଯାଉଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇବା ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲା ବିଜେଡି। ଓଡ଼ିଶାର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ନିଶ୍ଚିତ କରିବା ଏବଂ ବଣ୍ଟନରେ ବ୍ୟାପକ କଳାବ୍ୟବସ୍ଥାକୁ ରୋକିବା ପାଇଁ ଜରୁରୀ ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲା ବିଜେଡି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରୀକ୍ଷା ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ଏମିତି ପ୍ରତିଶତ ଉପସ୍ଥାପନ, 2 ବର୍ଷ ଅଧ୍ୟୟନ ବାଧ୍ୟତାମୂଳକ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। Central Board of Secondary Education ବା ସିବିଏସ୍ଇ ଜାତୀୟ ଶିକ୍ଷାନୀତି ତେବେ 2020 ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଅଛି। ନୂଆ ନିୟମ ଅନୁସାରେ ପରୀକ୍ଷାରେ ବସିବା ପାଇଁ ଛାତ୍ରଛାତ୍ରୀଙ୍କ ଅତିକମ 75% ହଜାର ଓ 2 ବର୍ଷର ଅଧ୍ୟୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 19ରୁ ହବିଷ୍ୟାଳିଙ୍କର ଅନଲାଇନରେ ହେବ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ତେବେ ସେପ୍ଟେମ୍ବର 19 ତାରିଖରୁ ହବିଷ୍ୟାଳିଙ୍କର ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଏଥିପାଇଁ www.edistrict.odisha.gov.inରେ ଆବେଦନ କରିପାରିବେ। ହବିଷ୍ୟାଳି ମାଆମାନଙ୍କୁ ଚାରି ଗୋଟି ରହଣି କେନ୍ଦ୍ର ଯଥା ତେବେ ବୃନ୍ଦାବତୀ ନିବାସ, ସେହିପରି ବଗଲା ଧର୍ମଶାଳା, ସେହିପରି ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ରେଳବାଇ ଆଶ୍ରୟସ୍ଥଳରେ ରଖାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ 27ଟି ନୂତନ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତାବର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେବେ ଓୟୁଏଟି ସ୍ଥିତ କନଭେନସନ ସେଣ୍ଟରଠାରେ ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 12ଟି ଜିଲ୍ଲାର ସମୁଦାୟ 27ଟି ଶିଳ୍ପର ଭିତ୍ତିପ୍ରସ୍ତାବର ସ୍ଥାପନ କରି ଓଡ଼ିଶାର ଶିଳ୍ପ ଇତିହାସରେ ଆଉ ଏକ ସୁବର୍ଣ୍ଣ ଇତିହାସର ଆଉ ଏକ ଅଧ୍ୟାୟ ଯୋଡ଼ିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଛିନଛତ୍ର କରିଦେବ ବାତ୍ୟା। ସୁ ସୁ କରି ମାଡ଼ି ଆସୁଛି ବାତ୍ୟା। ଦୃଶ୍ୟମାନ ହେଲାଣି ଲା ନିନୋର ସ୍ଥିତି। ଆସୁଅଛି ବାତ୍ୟା, ସ୍ଥିତିରେ ପଶିଲାଣି, ତେବେ ଛାତିରେ ପଶିଲାଣି ଛନକା। ଦଶହରାରେ ପୂଜା ବଜାରକୁ ଭସାଇ ଦେବ କି ବାତ୍ୟା? ସୁ ସୁ କରି ପ୍ରଶାନ୍ତ ମହାସାଗରରେ ମାଡ଼ି ଆସୁଥିବା ବାତ୍ୟା ହେଉଛି ଲା ନିନୋ। ତେବେ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲାଣି ଲା ନିନୋର ସ୍ଥିତି। ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି ପାଉଛି। ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ବାୟୁମଣ୍ଡଳରେ ଅସ୍ଥିରତା, ସେହିପରି ବାଦଲ ଆଚ୍ଛାଦନ କ୍ରମାଗତ ଭାବରେ ବଢ଼ୁଛି। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବାର ଆଶଙ୍କା ତେବେ ରହୁଛି। ତେବେ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କମ୍ ରହିବ ଏବଂ ବିଷୁବରେଖା ନିକଟସ୍ଥ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପମାତ୍ରା କମ୍ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ। ତେବେ ଗତଥରର ସ୍ୱାସ୍ଥ୍ୟ ତେବେ ସ୍ୱାଧୀନ ପ୍ରାର୍ଥୀ ତେବେ ଘସିରାମ ମାଝୀଙ୍କୁ ଟିକେଟ ଦେଇପାରେ କଂଗ୍ରେସ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଦ୍ୱନ୍ଦ୍ୱ, ଗଠନ ହେଇନି ତେବେ ଏସ୍ଓପି। ତେବେ ବ୍ୟବସ୍ଥାକୁ ସେବାୟତ ବୁଦ୍ଧିଜୀବୀଙ୍କ ବିରୋଧ। ତେବେ ସୃଷ୍ଟି ହେଉନାହିଁ, ସୃଷ୍ଟି ନ ହେଉ 2018 ପରି ଦଙ୍ଗା ସ୍ଥିତି। ତେବେ ଚାରିଧାମକୁ ତେବେ ଅନ୍ୟତମ ଧାମ ପୁରୀ। ତେବେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବଢ଼ୁଛି ଭିଡ଼।
ତେବେ ଶ୍ରଦ୍ଧାଳୁଙ୍କ ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାର ନାଟମଣ୍ଡପ ଭିତରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏବେ ବିରୋଧ ହେଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 10 ବର୍ଷ ହେଲାଣି କି ଆପଣଙ୍କ ଆଧାର କାର୍ଡ଼, ଏବେ ମାଗଣାରେ କରିନିଅନ୍ତୁ ଅପଡେଟ୍, ନଚେତ ଆପଣଙ୍କୁ ଆଗକୁ ପଇସା ଦେବା ପାଇଁ ପଡ଼ିବ। ତେବେ ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ତିଆରି କରାଯାଇଛି, ସେହି ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସେ ଯେ କେବେ ଓ କିପରି ଆଧାର କାର୍ଡ଼ ଅପଡେଟ୍ କରାଇବେ। ଏଥିପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ UIDAI ଦ୍ୱାରା ସମସ୍ତ ଦ୍ୱାରା ସମୟ ସମୟରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥାଏ। ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ପୁରୁଣା ହୋଇଯାଇଛି ବା ଆପଣ ଏହାକୁ ଅପଡେଟ୍ କରିନାହାନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ସୁଯୋଗ। ତେବେ ଯେଉଁଠାରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରାଇ ପାରିବେ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ମାଗଣା ସୁବିଧା ପ୍ରଦାନ କରୁଛି। ଏହି ଅଫର 14 ଜୁନ 2026 ପର୍ଯ୍ୟନ୍ତ ରହିଛି। ଏହାରି ଭିତରେ ଯେଉଁମାନେ କରିବା ପାଇଁ ଚାହୁଁଥିବେ, କରେଇ ପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ UPI ନିୟମ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ତେବେ UPI କାରବାରକୁ ନେଇ ଏବେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି NPCI। ଏଣିକି ସ୍ପେଶାଲ କାଟାଗୋରୀରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ, ଯାହାଫଳରେ UPI ୟୁଜର୍ସକୁ ଆଉ ଏକ ଛୋଟ ଛୋଟ ତେବେ ଲେଣଦେଣ କରିବା ପାଇଁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଆପଣଙ୍କ ତେବେ ଅଧିକରୁ ଅଧିକ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ UPI transaction ଉପରେ କେତେ ପ୍ରଭାବ ପଡ଼ିବ। ତେବେ UPI ଟ୍ରାଞ୍ଜାକ୍ସନକୁ ଆହୁରି ସରଳ ଏବଂ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପରିବର୍ତ୍ତନ କରାଯାଇଥିବା ନେଇ NPCI ପକ୍ଷରୁ କୁହାଯାଇଛି। ତେବେ NPCIର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କାଟାଗୋରୀରେ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବନି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ସ୍ୱାଭାବିକ, ସ୍ପେଶାଲ କାଟାଗୋରୀରେ କେଉଁ ସବୁ ଟ୍ରାଞ୍ଜାକ୍ସନ୍ ଆସିବ? ତେବେ ଏହି କାଟାଗୋରୀ ମଧ୍ୟରେ ଟ୍ରାଞ୍ଜାକ୍ସନ୍ ପ୍ରିମିୟମ, ସେହିପରି କ୍ୟାପିଟାଲ ମାର୍କେଟ ନିବେଶ, ସେହିପରି କ୍ରେଡିଟ୍ କାର୍ଡ଼ ବିଲ୍ ଆଦି ଆସୁଛି। ତେବେ କ୍ରେଡିଟ୍ କାର୍ଡ଼ ପାଇଁ 24 ଘଣ୍ଟା 24 ମଧ୍ୟରେ ଟ୍ରାଞ୍ଜାକ୍ସନ୍ ପାଇଁ, 24 ଘଣ୍ଟା ମଧ୍ୟରେ ଟ୍ରାଞ୍ଜାକ୍ସନ୍ ପାଇଁ ଅଲଗା ନିୟମ ରହିଛି। ଫୋନ୍ପେ, ଗୁଗଲ ପେ ୟୁଜର୍ସଙ୍କ ହୁଅନ୍ତୁ କି ପେଟିଏମ୍ ଗ୍ରାହକ, 24 ଘଣ୍ଟା ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବୋଇଲେ ତେବେ ପେମେଣ୍ଟ କରିପାରିବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ PM କିଷାନ ଯୋଜନାର ଟଙ୍କା। PM କିଷାନ ଯୋଜନାର ତେବେ ଏବେ 6 ମାସ ବଢ଼ିଲା KYC ଅବଧି। ଏହି ଦିନ ମିଳିବ ପୁଣି ପରବର୍ତ୍ତୀ କିସ୍ତି। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ PM କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବା ପାଇଁ ପୁଣି ଚାଷୀଙ୍କୁ ସୁଯୋଗ ଦେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲାଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ତେବେ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ KYC update କରିବା ପାଇଁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଅଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 20ତମ କିସ୍ତି ଟଙ୍କା ଆସିସାରିଛି ଚାଷୀଙ୍କ ଆକାଉଣ୍ଟରେ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀ। ତେବେ PM କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି, କାରଣ ତେବେ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ଭେଟି ଦେଇ ଆସୁଛନ୍ତି। ଏଥର ଦୀପାବଳି ଉପହାର ସ୍ୱରୂପ ଚାଷୀଙ୍କୁ PM କିଷାନର 21ତମ କିସ୍ତି ଦେଇପାରନ୍ତି ବୋଲି ଜାତୀୟ ମିଡିଆରେ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ, କିନ୍ତୁ ମିଳିପାରେ ବୋଲି ଏବେ ସୂଚନା ରହୁଛି। କାରଣ ଏବେ ଆଗକୁ କିଷାନ ଯୋଜନାର ଟଙ୍କା ମିଳିବ, କାରଣ ସବୁ ଚାଷୀ ଏଥର ଲେଟ୍ରେ ଟଙ୍କା ପାଇଛନ୍ତି, ଦେଢ଼ ମାସ ପାଖାପାଖି। ତେବେ ଏହାରି ଭିତରେ ଏମିତି ମିଳିବ ବୋଲି ଏବେ ଚର୍ଚ୍ଚା ହେଉଅଛି। ତେବେ ଆପଣମାନେ ଯଦି ଆପଣଙ୍କର କାମ କରିନାହାନ୍ତି, KYC update କିମ୍ବା ଅନ୍ୟ କୌଣସି କାମ ରହିଯାଇଛି କିମ୍ବା ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କର କିଛି ତ୍ରୁଟି ରହିଛି, ଏହାକୁ ଆପଣମାନେ ଏବେ ସଂଶୋଧନ କରାଇ ପାରିବେ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ମହିଳା ମାଓବାଦୀ ବାଛିଲେ ତେବେ ଅଟାମି ଓରଫା ତେବେ ଜନାସୀ ଆତ୍ମସମର୍ପଣ କରିଛନ୍ତି। ତେବେ ଗରିଆବନ୍ଧ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ତେବେ ଜାନାସୀ। ତେବେ ଜନାସେଙ୍କ ମୁଣ୍ଡ ପାଇଁ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏରିଆ ମାଓ ସଂଗଠନର ସକ୍ରିୟ ସଦସ୍ୟ ଜାନିନି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରାରେ ବାଦ୍ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ଖୋଲିଲା ସୁଭଦ୍ରାର ଅଭିଯୋଗ ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ ପଡ଼ିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହେବ। ତେବେ ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟିରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ତେବେ ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରିଥିଲେ ବି ଏହାର ଉତ୍ତର ପାଇନଥିଲେ। ତେବେ ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବେ ଏବଂ ପରେ ଜିଲ୍ଲା ସ୍ତରକୁ ଯାଇ ଯାଞ୍ଚ କରାଯିବ। ଜିଲ୍ଲା ବା ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରାରେ 1 ଲକ୍ଷ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ବର୍ଷେ ପୂରିବ। ଏହି ଅବସରରେ ଏମିତି ହେଉଥିବା ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ହିତାଧିକାରୀ ଟଙ୍କାଟି ପାଇନାହାନ୍ତି, ସେମାନେ ଟଙ୍କା ପାଇପାରିବେ ଏମିତି ଏବଂ ଖୁବ୍ ଶୀଘ୍ର ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏହା ସହିତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ 5000 ଟଙ୍କା, ପୁଣି 20, ତେବେ 20,000 ଟଙ୍କା ଟୋଟାଲ ଭାବେ ମିଳିବ। ତେବେ ଚତୁର୍ଥତମ କିସ୍ତିର 5000 ଟଙ୍କା ମିଳିବ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ଗ୍ରାମ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପର୍ତ୍ତୁମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଗ୍ରାଧିକାର ଭିତରେ ତିଆରି ହେବ 25 କିଲୋମିଟର ରାସ୍ତା। ତେବେ ଅତି ଶୋଚନୀୟ ଥିବା ରାସ୍ତା ଚିହ୍ନଟ ପାଇଁ ବିଧାୟକମାନଙ୍କୁ କୁହାଯାଇଛି। ଚିହ୍ନଟ ହେବା ପରେ ତୁରନ୍ତ ଆରମ୍ଭ ହେବ ରାସ୍ତା କାମ ବୋଲି ଏବେ ଜଣାପଡ଼ିଅଛି। ସତର୍କ ସୂଚନା, ପ୍ରବଳ ବର୍ଷା ପରେ ଶୀତର ଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଯାଉଛି ଏବଂ ଶୀତର ଋତୁ ଆରମ୍ଭ ହେବା ପାଇଁ ଯାଉଛି। ଯଦିଓ ଏଥର ଭାରତରେ ଅଧିକ ଗରମ ନଥିଲା, ତେଣୁ 2025 ବର୍ଷକୁ ସବୁଠାରୁ ଗରମ ବର୍ଷ ବୋଲି କୁହାଯିବ ନାହିଁ, କାରଣ ଏଥର ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଅଛି। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଚଳିତ ବର୍ଷ ଶେଷରେ ପ୍ରଶାନ୍ତ ମହାସାଗରରେ ଲା ନିନୋ ସକ୍ରିୟ ହେବା ଦ୍ୱାରା ଭାରତ ସମେତ ସମଗ୍ର ବିଶ୍ୱର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ଏଥର ଅଧିକ ଶୀତ ହୋଇପାରେ ବୋଲି ଅନୁମାନ କରାଯାଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ୍। ଆଇସିଏମ୍ଆର୍ ଏହି ପାଞ୍ଚଟି କମ୍ପାନୀକୁ ଦେଲା ଲାଇସେନ୍ସ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ମ୍ୟାଲେରିଆ ଟୀକା। ଏହି ଟୀକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବାରେ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି। ତେବେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟୀକାକୁ ଅନୁମୋଦନ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଚାଷୀ ଭାଇମାନଙ୍କର ଋଣ ଛାଡ଼ ହେବ। ତେବେ ନିକଟରେ ମଧ୍ୟ ବନ୍ୟା ବାତ୍ୟା କ୍ଷତି ମଧ୍ୟରେ ଚାଷୀ ଭାଇମାନଙ୍କର ଋଣ ମଧ୍ୟ କ୍ଷୟକ୍ଷତି ଟଙ୍କା ବାବଦକୁ ଟଙ୍କା ମିଳିଛି। ନିକଟରେ ମଧ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଋଣ ମଧ୍ୟ ଛାଡ଼ କରାଯାଇଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ପାଇଁ ମଧ୍ୟ ଚାଷୀ ଭାଇମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଋଣ ଛାଡ଼ ହୋଇନାହିଁ। କିନ୍ତୁ ସହାୟତା ଟଙ୍କା ମିଳୁଛି କ୍ଷୟକ୍ଷତି ବାବଦକୁ। ତେବେ ଏହି କ୍ଷୟକ୍ଷତି ବାବଦକୁ ଯେଉଁ ଟଙ୍କା ମିଳୁଛି ଚାଷୀଙ୍କୁ କାଫି ନୁହେଁ। ଲୋନ୍ଟି ନେଇଥିବା ଚାଷୀ କିପରି ସୁଝିବ? ଚାଷୀ କ୍ଷୟକ୍ଷତି ହେଲା ପରେ ଏହା ଉପରେ ସରକାର ବିଚାର କରନ୍ତୁ ଏବଂ ଆଗାମୀ ଦିନରେ ଏପରି ଲୋନ୍ ମୁକ୍ତ କରିବା ଉପରେ ସରକାର ବିଚାର କରନ୍ତୁ ବୋଲି ଚାଷୀ ଭାଇମାନେ ଏବେ ଦାବି।